ନମସ୍କାର, ଜୟ ଜଗନ୍ନାଥ। ମୁଁ ସପନ କୁମାର ସାହୁ, ମୋର ଚ୍ୟାନେଲ ଖାଣ୍ଟି ଓଡ଼ିଆକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଆମର ସେକେଣ୍ଡ ଭିଡ଼ିଓ ନେଇକିନା ଆସିଛୁ, ଯେଉଁଥିରେ କି ଆମେ କିଛି ଫୁଡ୍ ଦେଖେଇବୁନି, ଆମେ ଗୋଟେ ବହୁତ ହି ସୁନ୍ଦର ଜାଗା ଏକ୍ସପ୍ଲୋର କରିବା, ଯାହା ନାଁ ହେଉଛି କିରିବିଲ୍ଲି। ତ ଏଇଟା ହେଉଛି ବହୁତ ସୁନ୍ଦର ଆଉ ଇଣ୍ଟରେଷ୍ଟିଂ ଜାଗା। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଆମେ କିନ୍ତୁ ଷ୍ଟାର୍ଟ କରିବା ଆମର ଜର୍ଣ୍ଣି, ବଟ୍ କିଛି ମାଇଣ୍ଡରେ ରଖିବା, ଯେମିତିକି କୋଭିଡ଼ ସିଚୁଏସନ୍ ଚାଲିଛି, ସେଇଥିପାଇଁ ଆମେ ଆମ ସହିତ ମାସ୍କ, ସାନିଟାଇଜର ଆଉ ପୁରା ଜର୍ଣ୍ଣିରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ତ ଚାଲନ୍ତୁ, ଆମେ ଆମର ଷ୍ଟାର୍ଟ କରିବା ଜର୍ଣ୍ଣି।
क्या बात है सर, क्या बात है सर, क्या बात है, ये बात है। अरे सर, क्या बात है।
Town Hall.
Okay, ତ ଆମେ ଏବେ ୱିନିୟାର୍ଡ଼ରେ ପହଞ୍ଚି ଯାଇଛୁ। ଅନଫର୍ଚୁନେଟଲି ଆମକୁ ଡାଇରେକ୍ଟ ଟ୍ରେନ୍ ମିଳିଲାନି, ତ ଆମକୁ ଏଇଠି ୱିନିୟାର୍ଡ଼ରେ ଚେଞ୍ଜ କରିବାକୁ ଆମକୁ ଯିବାକୁ ପଡ଼ିବ ନେକ୍ସଟ ପ୍ଲାଟଫର୍ମକୁ। ତ ଏଇଠୁ ଆମେ ଧରିବା ଟ୍ରେନ୍ ଟୁ ମିଲସନ୍ ପଏଣ୍ଟ। ତ ଆମେ ଏବେ ମିଲସନ୍ ପଏଣ୍ଟରେ ପହଞ୍ଚି ଯାଇଛୁ। ତ ଏଇଠୁ ଅଲମୋଷ୍ଟ ଆମକୁ 200 to 300 meters ଚାଲି ଯିବାକୁ ପଡ଼ିବ, ଯେଉଁଟାକି କିରିବିଲ୍ଲି ଜାଗାକୁ।
Use a children's
ତ ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଏ ଜାଗା ନାଁ ହେଉଛି କିରିବିଲ୍ଲି, ଆଉ ଏ ଜାଗାଟା ଫେମସ୍ ହେଉଛି ଏ ଜାକାରାଣ୍ଡା ଫ୍ଲାୱାର ପାଇଁ। ଯେମିତି ଦେଖିପାରୁଥିବେ, ଏ ରୋଡ଼ର ଅଲମୋଷ୍ଟ 200 to 300 meters ରାସ୍ତାର ଦି ସାଇଡ଼୍ରେ ଜାକାରାଣ୍ଡା ଫ୍ଲାୱାର ପୁରା ଯେମିତି ରୋଡ଼କୁ କଭର କରି ରଖୁଛି, ଆଉ ସେଥିପାଇଁ ଏଇଟା ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯାଉଛି ଆଉ ଆକୁ ଦେଖିବା ପାଇଁ ବହୁତ ଲୋକ ବି ଆସୁଛନ୍ତି। ଏଇଠି ଗୋଟେ ସ୍ମଲ୍ ପାର୍କ ବି ଅଛି। ତ ନର୍ମାଲି ଏଇଠି ଲୋକମାନେ ଆସନ୍ତି ଆଉ କିଛି ଟାଇମ୍ ସ୍ପେଣ୍ଡ କରନ୍ତି। ଏ ଯେଉଁ ଜାକାରାଣ୍ଡା ଫ୍ଲାୱାର ଖାଲି ଏଇ ସିଜନରେ ଖାଲି ଏଇ ଗୋଟେ ଜାଗାରେ ଦେଖାଯାଏନି, ଏଇଟା ସିଡନୀରେ ବା NSWରେ ବହୁତ ଜାଗା ଏଇଟା ଦେଖିବାକୁ ମିଳେ। ଏମିତିକି ଆମ ଘର ପାଖରେ ବି ବହୁତ ଗୁଡ଼ା ଏମିତି ଗଛ ଅଛି। ବଟ୍ ଏଇ ଜାଗାରେ କାହିଁ ସୁନ୍ଦର ଦେଖାଯାଉଛି, କାହିଁକିନା ଏଇଠି ରୋଡ଼ ଟିକେ ନ୍ୟାରୋ ଅଛି ଆଉ ଏଇଟା ଫୁଲ୍ ପୁରା ରୋଡ଼ ଏଣ୍ଡ ଟୁ ଏଣ୍ଡ ଏଇ ଗଛ ରହୁଛି, ସେଇଥିପାଇଁ ଏଇଟା ଟିକେ ବହୁତ ସୁନ୍ଦର ଦେଖାଯାଉଛି।
ଆମେ ଏଇଠିକି ଆସିଛୁ ଯେହେତୁ କିଛି ଜାଗା ବିଷୟରେ ବି ଜାଣିଦେବା। ତ ଏ ଜାଗାଟା ନାଁ ହେଉଛି କିରିବିଲ୍ଲି, ବଟ୍ ଓରିଜିନାଲ୍ ନାଁ ୟାର ନୁହଁ କିରିବିଲ୍ଲି। ୟାର ଫର୍ଷ୍ଟ ନାଁ ଥିଲା କିଆରାବିଲି, ଯେଉଁଟାକି ମାନେ ହେଉଛି fishing point, best fishing point. ତ ଏଇ ଜାଗା ତାପରେ ଧୀରେ ଧୀରେ ନାଁ ଅପଭ୍ରଂଶ ହେଇକିନା କିଆରାବିଲିରୁ କିରିବିଲ୍ଲି ହେଇଗଲା। ତ ଏ ଫ୍ଲାୱାର ହେଉଛି ଯେଉଁଟା ଏବେ ଆପଣମାନେ ଦେଖିଲେ, ସେଇଟା ହେଉଛି ତାକୁ କହନ୍ତି ଜାକାରାଣ୍ଡା ଫ୍ଲାୱାର। ତ ଏଇଟା ନର୍ମାଲି ବସନ୍ତ ସ୍ପ୍ରିଙ୍ଗ ସିଜନରେ ଦେଖିବାକୁ ମିଳେ। ଯେମିତି ଅଷ୍ଟ୍ରେଲିଆରେ ଚାରିଟା ହିଁ ମେନ୍ ସିଜନ୍ ଦେଖିବାକୁ ମିଳେ, ସେଇଟା ହେଉଛି ସମର, ଗରମ ଦିନ, ଆଉ ତାପରେ ଶରତ, ଶୀତ, ବସନ୍ତ। ତ ଏଇ ଯେଉଁ ଫ୍ଲାୱାରଟା ନର୍ମାଲି ଅକ୍ଟୋବର ନଭେମ୍ବର ସିଜନରେ ହିଁ ଦେଖିବାକୁ ମିଳେ। ତାପରେ ନଭେମ୍ବର ସିଜନ୍ ପରେ ଏଇଠି ସମର ସିଜନ୍ ଷ୍ଟାର୍ଟ ହେଇଯାଏ। ତାପରେ ଧୀରେ ଧୀରେ ଫ୍ଲାୱାର ଗୁଡ଼ା ଝଡ଼ିଯାଏ, ଝଡ଼ିବାକୁ ଲାଗେ। ତ ଏଇ ଜାଗାଟା ପୁରା ଦେଖିପାରୁଥିବେ କି ବହୁତ ହି ସୁନ୍ଦର ଜାଗା। ଆଉ ଏଇଠି ନର୍ମାଲି ଫ୍ୟାମିଲି ମାନେ ବି ଆସୁଛନ୍ତି। ଆଉ ଏଇଟା ୱିକେଣ୍ଡ ପାଇଁ ବହୁତ ହି ବଢ଼ିଆ ପ୍ଲେସ୍ ଆଉଟିଂ କରିବାକୁ। ଆଉ ଏଇଠି ଗୋଟେ ଛୋଟ ରେଷ୍ଟୁରାଣ୍ଟ ବି ଅଛି, ଯେଉଁଠିକି ଫିସ୍ ଫୁଡ଼୍, ଫିସ୍ ହଉ କି ସି ଫୁଡ଼୍ ହଉ, ସବୁ କିଛି ଏଇଠି ମିଳେ। ବଟ୍ ଆମର ଏବେ କାର୍ତ୍ତିକ ମାସ ଚାଲିଛି, ତ ଓବିୟସଲି ଆମେ ଏବେ ଖାଇପାରିବୁ। ତ ମୋତେ ଆଶା କି ଆପଣମାନଙ୍କୁ ଆଜିର ଏଇ ଜାଗା ଆଉ ଏ ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇଟା
Sapakara, Sarakabar, Sabarakarai, Sara, Saraka, whatever. Please, Sarap.
Subscribe କରିବାକୁ ଭୁଲନ୍ତୁନି। ଆଉ ଆପଣମାନେ ସଜେସନ୍ ବି ଦିଅନ୍ତୁ ଯଦି କେମିତି ଲାଗିଲା, କିଛି ଯଦି ଇମ୍ପ୍ରୁଭମେଣ୍ଟ ଦରକାର। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ। Thank you.
Sir, ये तो गोल्ड है।